ଚାନ୍ଦବାଲି ବ୍ଲକ ନାଲଗୁଣ୍ଡାଠାରେ ଏକ ରାସ୍ତାର ଶିଳାନ୍ୟାସ କଲେ ଚାନ୍ଦବାଲି ବିଧାୟକ ଡକ୍ଟର ବ୍ୟୋମକେଶ ରାୟ। ଏହି ରାସ୍ତା ନାଲଗୁଣ୍ଡାଠାରୁ ଘଟପୁର ପଞ୍ଚାୟତ ବାଟିଟଙ୍ଗି ପର୍ଯ୍ୟନ୍ତ ପ୍ରାୟ 4 କିଲୋମିଟର ହେବ। ଏଥିପାଇଁ 2 କୋଟି 38 ଲକ୍ଷ ଟଙ୍କା ବ୍ୟୟବରାଦ ହୋଇଛି। ଏହାକୁ ଗ୍ରାମ୍ୟ ଉନ୍ନୟନ ବିଭାଗ ନିର୍ମାଣ କାର୍ଯ୍ୟରେ ଦାୟିତ୍ୱ ନେଇଛି। ସ୍ଥାନୀୟ ଲୋକଙ୍କ ଏହି ଦାବି ଦୀର୍ଘ ଦିନର ଥିଲା, ଏହାକୁ ପୂରଣ କରାଯାଇଛି। ଏଥିପାଇଁ ଘଟପୁର ଓ ନାଲଗୁଣ୍ଡା ପଞ୍ଚାୟତର ଲୋକେ ଉପକୃତ ହେବେ ବୋଲି ବିଧାୟକ କହିଛନ୍ତି। ଆୟୋଜିତ ଉତ୍ସବରେ ଜିଲ୍ଲା ପରିଷଦ ସଦସ୍ୟ ରଞ୍ଜନ ସାହୁ, ବିଜେଡି ନେତା ଟୁନା ଦାସ, ନରେଶ ମାଝୀ, ଚାନ୍ଦବାଲି ଗ୍ରାମ୍ୟ ଉନ୍ନୟନ ବିଭାଗର ଉପଖଣ୍ଡ ଯନ୍ତ୍ରୀ ସୁଭାଷ ଚନ୍ଦ୍ର ନାୟକଙ୍କ ସମେତ ଅନ୍ୟମାନେ ଉପସ୍ଥିତ ଥିଲେ।
ଆଜି ନାଲଗୁଣ୍ଡା ଠାରୁ ଘଟପୁର ପଞ୍ଚାୟତର ବାଟିଟଙ୍କି ପର୍ଯ୍ୟନ୍ତ, ଯେଉଁଟା ବହୁତ ଦିନର ଡିମାଣ୍ଡ ଥିଲା ଲୋକଙ୍କର ଏ ରାସ୍ତା କରିବା ପାଇଁ, ପାଖାପାଖି 2 କୋଟି 38 ଲକ୍ଷ ଟଙ୍କା ବ୍ୟୟରେ ଏ ରାସ୍ତା ନିର୍ମାଣ କରାଯିବ ଏବଂ RD department ଆକୁ କରିବ। ତେଣୁ ଏ ରାସ୍ତା ଦୀର୍ଘ ଦିନ ଧରିକି ଲୋକମାନଙ୍କର ଦାବି ଥିଲା। ତେଣୁ ମୁଁ ଭାବୁଛି ଯେ ଲୋକମାନଙ୍କର ଆଜି ଦାବି ପୂରଣ ହେଇଛି ଏବଂ ଏ ରାସ୍ତା ହେଲେ ଅନେକ ଲୋକ ସୁବିଧାରେ ବହୁତ କମ୍ ସମୟରେ ଏପଟୁ ନାଲଗୁଣ୍ଡାକୁ ଯିବା ଆସିବା କରିପାରିବେ।